ଗଞ୍ଜାମର ଚାଷୀର ରଣ ହୁଙ୍କାର, ନୃସିଂହନାଥ କୃଷକ ସଂଗଠନର ସାଧାରଣ ସଭା। ନୃସିଂହନାଥ କୃଷକ ସଂଗଠନର ସାଧାରଣ ସଭା। ଅଦିନିଆ ବର୍ଷା ଚାଷୀର ଜନଜୀବନ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଏଯାବତ୍ ସରକାର ପଦକ୍ଷେପ ନ ନେବା ଦୁର୍ଭାଗ୍ୟଜନକ। 8 ଦିନ ଭିତରେ ସରକାର ଯଦି କୃଷକମାନଙ୍କୁ କ୍ଷତିପୂରଣ ନ ଦିଅନ୍ତି, ତେବେ ହଜାର ହଜାର ଚାଷୀ ରାଜରାସ୍ତାକୁ ଓହ୍ଲାଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବ ବୋଲି କୃଷକ ସଂଗଠନ ଚେତାବନୀ ଦେଇଛି। ଶ୍ରୀ ନୃସିଂହନାଥ କୃଷକ ସଂଗଠନର ସାଧାରଣ ସଭାରେ ମୁଖ୍ୟ ଅତିଥି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ରାଜ୍ୟ ସଭାପତି ସଚିନ ମହାପାତ୍ର ଯୋଗଦେଇ କୃଷକମାନଙ୍କ କଥାକୁ ଗତ ସରକାର ଗୁରୁତ୍ୱ ଦେଇନଥିଲେ କି ବର୍ତ୍ତମାନ ସରକାର ଭ୍ରୂକ୍ଷେପ କରୁନଥିବା ଦୁର୍ଭାଗ୍ୟଜନକ ଅଟେ ବୋଲି ମତାମତ ରଖିଛନ୍ତି। ଅଦିନିଆ ବର୍ଷା ଦାଉ ସାଜିଛି କୃଷକମାନଙ୍କ ଉପରେ। ଯାଜପୁର ଜିଲ୍ଲାର ବବୋବଳ ଜନପ୍ରତିନିଧି ବିଭୁପଦ ଜେନା, ଶିକ୍ଷକ କବିରାଜ ପରିଡ଼ା, ରମେଶ ମହାନ୍ତି, ବିପ୍ରଚରଣ ନାୟକ, କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ କୃଷକଙ୍କ ନ୍ୟାଯ୍ୟ ଅଧିକାର ପାଇଁ ରାଜନୈତିକ ଦଳଠାରୁ ଉର୍ଦ୍ଧ୍ୱରେ ରହି କାମ କରିବାକୁ ପଡ଼ିବ ବୋଲି ମତାମତ ଦେଇଥିଲେ। ଆଜିର ସାଧାରଣ ଅଧିବେଶନକୁ ରାଜ୍ୟ ପ୍ରବକ୍ତା ସ୍ୱସ୍ତି ସୁନ୍ଦର ସିଂହଙ୍କ ସଂଯୋଜନା କ୍ରମେ ସଂଗଠନର ଏକ କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିଲା। ପ୍ରସନ୍ନ ବିଶ୍ୱାଳ ସଭାପତି, ସାନୋଜ କୁମାର ସ୍ୱାଇଁ ଉପସଭାପତି, ଗୌରହରି ଗୌଡ଼ କୋଷାଧ୍ୟକ୍ଷ ଓ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କୁ ସମ୍ପାଦକ ଭାବେ ସର୍ବସମ୍ମତ କ୍ରମେ ଆଗାମୀ ବର୍ଷର ନେତୃତ୍ୱ ନେବା ପାଇଁ ଧାର୍ଯ୍ୟ କରାଯାଇଛି। କମିଟି ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅନେକ ସଦସ୍ୟ ସଦସ୍ୟାଙ୍କ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି କି ଯେ ଆଗାମୀ କାଲି ଏକ କୃଷକଙ୍କ ପ୍ରତିନିଧି ଦଳ ଉପଜିଲ୍ଲାପାଳ, କୃଷି ଅଧିକାରୀ ଓ ବିଭାଗୀୟ ଅଧିକାରୀଙ୍କୁ ସାକ୍ଷାତ କରି 7 ଦଫା ସମ୍ବଳିତ ଦାବି ଉପସ୍ଥାପନ କରିବେ, ଯଥା ପ୍ରତ୍ୟେକ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ଏକର ପିଛା 30,000 ଟଙ୍କା ସାହାଯ୍ୟ ରାଶି, ବୀମାଭୁକ୍ତ ଚାଷୀଙ୍କୁ ଯଥାଶୀଘ୍ର ବୀମା ସହାୟତା ପ୍ରଦାନ, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟର ନିଶ୍ଚିନ୍ତ ଆଇନ, ଜଳସେଚନ ଓ ନିଷ୍କାସନ ପାଇଁ ଭିତ୍ତିଭୂମି ଇତ୍ୟାଦି। ସମ୍ପ୍ରତି ସ୍ଥିତିରେ କୃଷକମାନଙ୍କ ଅବସ୍ଥା କହିଲେ ନ ସରେ। ଯେଉଁ କୃଷକମାନେ ନିକଟ ଅତୀତରେ ଆତ୍ମହତ୍ୟା ଓ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ସାଧାରଣ ସଭା ମୌନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଆଜକୁ 33 ଦିନ ହେଲା କୃଷକଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଆମରଣ ଅନଶନରେ ବସିଥିବା ଜଗଜିତ ସିଂହ ଦଳିବାଲଙ୍କ ପାଇଁ ସାମୂହିକ ମହାମୃତ୍ୟୁଞ୍ଜୟ ଉଚ୍ଚାରଣ କରିଥିଲେ। ଆଜିର ସାଧାରଣ ସଭା ଗାନ୍ଧୀ ଛକଠାରୁ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଦେଇ ଏକ ବିରାଟ ପଟୁଆର ଦ୍ୱାରା କୃଷକମାନେ ପହଞ୍ଚିଥିଲେ ଗୋବରା ନୃସିଂହନାଥ ମଣ୍ଡପରେ। ଆଜିର ଏହି ସାଧାରଣ ସଭାରେ 3000ରୁ ଅଧିକା ଚାଷୀ ଯୋଗଦେଇ ପଦଯାତ୍ରାର ରଣହୁଙ୍କାର କରିଥିଲେ। ଶେଷରେ କବିରାଜ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।